ଆସନ୍ତୁ ଆଜି କରିବା ଆମେ ଘରେ ଆଜି କଞ୍ଚା ଆମ୍ବରେ ଆମ୍ବ ସଢ଼ା କରିବା, ଯାହାକି ଦେଖିବା ପାଇଁ ସୁନ୍ଦର ଯେମିତି ଦେଖାଯାଏ ଆଉ ଖାଇବା ପାଇଁ ବହୁତ ମଜାଦାର ଲାଗିଥାଏ। ତା ବାସ୍ନାଟା ବି ବହୁତ ଭଲ ହେଇଥାଏ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ। ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେନି ତେବେ please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ରେସିପିଟି ନେଇ, ଗୋଟିଏ ଖଟା ରେସିପି ନେଇ, ଯାହାର ନାଁ ହେଲା ଆମ୍ବ ସଡ଼ା। ଏଇଟା ଦେଖନ୍ତୁ, ମୁଁ ନେଇଯାଇଛି 5ଟି ଆମ୍ବ। ପ୍ରଥମେ ଆମ୍ବକୁ ଆମେ ଚୋପା ଛଡ଼ାଇଦେବା। ଆପଣ ପନିକି, ଛୁରୀ ଯେଉଁଥିରେ ବି କାଟିପାରିବେ। ମୋତେ ପନିକିରେ ସବୁବେଳେ ସୁବିଧା ଲାଗେ, ମୁଁ ପନିକିରେ ବି କାଟୁଛି ଚୋପା। ଚୋପା ଛଡ଼ାଇ ସାରିଲା ପରେ ଦେଖନ୍ତୁ, ମୁଁ ଆମ୍ବକୁ ଅଲରେଡ଼ି ଧୋଇକି ତାକୁ ନେଇଯାଇଛି। ନ ଧୋଇଥିଲେ ବାଲି ଫାଲି ଟିକେ ଲାଗିଥିବ ଯଦି, ଖଟା ଖରାପ ହିଁ ହେଇଯିବ। ଏବେ ଦେଖନ୍ତୁ, ଧୋଇକିନି ସମ୍ପୂର୍ଣ୍ଣ ଭାବେ ସବୁ ଆମକୁ ଚୋପା ଛଡ଼ାଇଦେବା। ତାପରେ ଆମେ ପ୍ରେସର୍ କୁକର୍ରେ ବସାଇଦେବା 2ଟା 3ଟି ସିଟି ମାରିଦେଇକି। ଏବେ ଦେଖନ୍ତୁ, ଚୋପା ଛାଡ଼ି ଯାଇଛି। ଏଠି ଦେଖନ୍ତୁ, ପ୍ରେସର୍ କୁକର୍ ବସାଇ ଦେଇଛି। ଏବେ ପ୍ରେସର୍ କୁକର୍ରେ ଆମେ ଆମ୍ବକୁ ଦେଇଦେବା। ଆପଣ ଚାହିଁଲେ ବି ମାନେ ସମ୍ପୂର୍ଣ୍ଣ ପୁରା କାଟିକିନା ସିଝେଇ ପାରିବେ, ଏମିତି ବି ସିଝେଇଲା ହେଇଥିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଖାପାଖି ପାଣି ନେଇଯାଇଛି, ମାନେ ହିସାବ ଆକାରରେ 200 ml ପାଣି ହେବ ମୁଁ ଦେଇଛି। ତାକୁ ଦେଇକି ଆମେ ଏବେ ତାକୁ ସିଟି ମାରିଦେବା, 3 4ଟା ସିଟି ମାରିଦେବା। ସିଟି ମାରିଦେଲେ ଆମ୍ବଟି ଭଲ ଭାବରେ ସିଝିଯାଏ, ଆମକୁ ସରା କରିବା ପାଇଁ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ଆମ୍ବ ସିଝି ଯାଇଛି। ତାକୁ ପ୍ଲେଟ୍କୁ କାଢ଼ିଦେବି ଯାଉଛି।
ଏବେ ଦେଖନ୍ତୁ, ପ୍ରେସର୍ଟା ମୋର ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ କାଢ଼ୁଛି। ଆପଣଙ୍କର ଯଦି ଗରମ ଅଛି ତାହେଲେ ତାକୁ ଡଙ୍କିରେ କାଢ଼ନ୍ତୁ, ହାତ ସିଧା ପଟକା ହେଇଯିବ। ଆମ୍ବକୁ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଏମିତି ଛୁରୀ କିମ୍ବା ଏମିତି କଣ୍ଟା ଚାମଚ ବା ଅନ୍ୟ ଚାମଚ ସାହାଯ୍ୟରେ ପୁରା କାଢ଼ିଦେବେ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଏମିତି ଯେମିତି କାଢ଼ିଦେଲି, ଆରାମସେ ଟାଙ୍କୁରୁ ସବୁତିକ ବାହାରିଯିବ। ବାହାରିଲେ ସମ୍ପୂର୍ଣ୍ଣ କାଢ଼ିଦେବେ। ତାପରେ ଆପଣ ତାକୁ ବାଟିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଟା ଆମ୍ବଟା ବାହାରି ଯାଉଛି। ଛୁରୀ ଯଦି ନହେବ, ଛୁରୀରେ ବି ହେଇଯିବ, କିନ୍ତୁ କଣ୍ଟା ଚାମଚ ମୋତେ ସୁବିଧା ଲାଗିଥିଲା, ମୁଁ କଣ୍ଟା ଚାମଚରେ ତାକୁ କରିଦେଇଥିଲି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଏବେ ଆମେ ତାକୁ ନେଇକି ସେଇଥିରେ ଦେଇକି ଭଲରେ ବାଟିଦେବା। ପାଣି କିଛି ଦେବେନି, ସେମିତି ବିନା ପାଣିରେ ବାଟିବେ। ପାଣି ଦେଲେ ବହୁତ ସମୟ ଲାଗିବ, ଆଉ ସେମିତି ହେଲେ ବହୁତ ଶୀଘ୍ର ହିଁ ହେଇଯାଇଥାଏ। ଏବେ ଦେଖନ୍ତୁ, ମୋର ସବୁତକ ରେଡ଼ି ହେଇଗଲା। କେତେ ସୁନ୍ଦର ଭାବେ ଦେଖନ୍ତୁ ବାହାରିଲା, କେତେ ସୁନ୍ଦର ହିଁ ଦେଖାଯାଉଛି ପୁରା, ଆପଣ ଦେଖିକି ଜାଣିପାରୁଥିବେ। ଏବେ ମୁଁ ବ୍ଲେଣ୍ଡିଂ ଜାର୍କୁ ତାକୁ ନେଇଗଲି। ଛୋଟ କିମ୍ବା ମିଡ଼ିୟମରେ ନେଇକିନା ଆପଣ ବାଟି, ଛୋଟରେ 2ଥର ହେବ, ଆଉ ବଡ଼ ସାଇଜ୍ଟା ହେଲେ ଶୀଘ୍ର ଯେଉଁ ଏକାଥରକେ ଜିନିଷଟା ହେଇଯିବ। ତାକୁ ପୁରା ପ୍ଲେନ୍ ଭାବରେ ପୁରା ବାଟିଦେବା ଆମେ ତାକୁ ଗ୍ରାଇଣ୍ଡରରେ। ଏଠି ଦେଖନ୍ତୁ, ମୋର ଯେତିକି ମୁଁ କରିଥିଲି ସବୁତିକ ଏତିକି ହିଁ ହେଇଗଲା। ତାକୁ ଏବେ କ'ଣ କରିବା ନା, ଏଠି ଆପଣ ଅଳ୍ପ ଟିକେ ଯଦି ମାନେ ଯେଉଁ ଛଙ୍କାରେ ଛାଙ୍କିବା ଆମେ, ଯଦି ନହେଲା ତାହେଲେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆପଣ ଗୋଳେଇ ଗୋଳେଇ ସବୁ କାଢ଼ିଦେବେ। ଛାଙ୍କିଦେଲେ ଯାହା ଟିକେ ବି ରହିଥିବ ଖେଦଡ଼ ଅଂଶ, ସେସବୁ ବାହାରିଯିବ, ନ ଛାଙ୍କିଲେ ବି ଚଳିଯିବ। ଏବେ ଦେଖନ୍ତୁ, ଏମିତି ମୁଁ ଚାମଚ ଦେଇକି ତାକୁ ଏପଟ ସେପଟ କରିଦେଉଛି। ଏବେ କରିଦେଲେ ସବୁ ଟିକେ ବାହାରିଗଲା। ତାପରେ ଯେଉଁ ଟିକେ ନ ହେଇଥିଲା, ମୁଁ ତାକୁ ଚାମଚ ଖଣ୍ଡେ ପାଣି ଦେଇକି ଗୋଳେଇ ଦେଲେ ସବୁ ଆରାମସେ ମୋର ବାହାରି ପଡ଼ିଥିଲା। ଏବେ ମୋର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, କଂସାକୁ ମୁଁ ଏବେ କାଢ଼ି ଦେଇଛି। କେତେ ସୁନ୍ଦର ଭାବେ, କେତେ ବହଳିଆ ବି ଜାଣିପାରୁଥିବେ। ଏତିକି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେ କଡ଼େଇକି ଏବେ ଢାଳିଦେଲି। ଦେଖନ୍ତୁ, 2 ଚାମଚ ପାଣି ଦେଲି, ସେ ପାଣିଟା ହିଁ ବାହାରିଥିଲା, ବାସ୍ ସେତିକି। ଏଠି ଆପଣ ଦେଖନ୍ତୁ, ଗୁଡ଼ ମୁଁ ନେଇଛି ଏଠି। ଆପଣ ଚାହିଁଲେ ନେଇପାରିବେ, ଗୁଡ଼କୁ ଆପଣ କୋରିକି ବି ନେଇପାରିବେ, ଭାଙ୍ଗିକି ନେଇପାରିବେ। ମୁଁ ଯେହେତୁ ନିଆଁରେ ବସିବ, ତାକୁ ଏକାଥରେ ମୁଁ ଗୁଡ଼ ନେଇଛି। ଏବେ ଦେଖନ୍ତୁ, ମାନେ 1 କିଲୋ ଆମ୍ବ ପାଇଁ ମୁଁ ପୁରା ନେଇଯାଇଛି 300 ଗ୍ରାମ ପାଖାପାଖି ଗୁଡ଼ଟା, ଆଉ ପକାଇ ଦେଇଛି ଲୁଣ ଆଉ ବିଟ ଲୁଣ, ବାସ୍ ସେତିକି ଜିନିଷ ହିଁ ପକାଇଛି। ଦେଇକି ତାକୁ ଟିକେ ସମୟ ମାନେ ଜାଳ ହେଲା, ମାନେ ପୁରା ସ୍ଲୋ ଜାଳରେ କରିବେ, ହାଇରେ କରିବେନି। ଦେଖନ୍ତୁ, ଗୁଡ଼ଟି ଆସ୍ତେ ଆସ୍ତେ କେମିତି ପୁରା ମେଲ୍ଟ ହେବାର ଆରମ୍ଭ ହେଇଗଲାଣି। ଏବେ ସବୁ ମେଲ୍ଟ ହେଇଗଲାଣି ଆସ୍ତେ ଆସ୍ତେ। ଟିକେ ଖାଲି ପିତା କେଞ୍ଚି ଦେଲେ ଆରାମସେ ସେ ମେଲ୍ଟ ହେଇଯିବ, ଆଉ ତା ସହିତ ବି ଆମ୍ବ ଆମର ସିଝିବା ବି ଆମର ହେଇଯିବ ସିଏ। ଆପଣ ଏଠି ଦେଖିକି ଜାଣିପାରୁଥିବେ, ଗୁଡ଼ ପକାଇଲା ଫଳରେ କେତେ ସୁନ୍ଦର ପୁରା କଲର୍ ବି ଚେଞ୍ଜ ହେଇଗଲାଣି ଆମର ଆମ୍ବ ରସରେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, ପୁରା ମେଲ୍ଟ ବି ଗୁଡ଼ ହେଇଗଲା। ବାସ୍, ଆମର ଏବେ ହେଇଗଲାଣି। ତାପରେ ଆଉ ଟିକେ କିଛି ମସଲା ପକାଇବାର ଅଛି ଆମକୁ। ଏଠି ଦେଖନ୍ତୁ, ଏ ହେଇଗଲାଣି। ଆଉ ଆମେ ଏଠି ମସଲାରେ ଆପଣ ଦେଖିଥିବେ, ମୁଁ ଯେଉଁ ମସଲା ତିଆରି କରେ, ସେ ମସଲାରେ ମୁଁ ଗୋଟେ ଚାମଚ ହିଁ ପକାଇଛି, ବେଶୀ କିଛି ପକାଇନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି।
ଦେଖନ୍ତୁ, ସେଇ ମସଲା ଏଠି ମୁଁ ପକାଇ ଦେଇଛି ଗୋଟେ ଚାମଚ, ବାସ୍ ଏତିକି। ଆଉ କଲର୍ ଲଙ୍କା ଗୋଟେ ଚାମଚ ପକାଇ ଦେଇଛି, କାହିଁକିନା ଗୁଡ଼ ପକାଇଛି ଯଦି କଲର୍ ହେଇଛି, କଲର୍ ଲଙ୍କା ପକାଇଦେଲେ ଆଉ ଟିକେ ଲାଲ କଲର୍ ହେଇଥାଏ। ଆଉ ରାଗ ଲଙ୍କା ବି ଏଠି ଚାହିଁଲେ ଆପଣ ବି ପକାଇ ପାରିବେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଆଉ ଆପଣ ଦେଖିଥିବେ, ମାନେ ମୁଁ ଯେଉଁ ମସଲା ପକାଇଛି ସେଇଟା ଥିଲା ଯେଉଁ ଚିଲି ଫ୍ଲେକ୍ ଆଉ ଜିରା, ବାସ୍ ସେତିକି ହିଁ ଗୁଣ୍ଡ ମୁଁ ପକାଇଛି ମସଲା, ଆଉ କିଛି ନାହିଁ। ବେଶୀ ସ୍ୱାଦିଷ୍ଟ ହେଇଥିଲା। ଏଇ ଯେଉଁ ଆମେ ପକାଇଛେ ବିଟ ଲୁଣ ଆଉ ହିଙ୍ଗୁ, ହିଙ୍ଗୁଟା ବି ମୁଁ ପକାଇଛି ଏଠି। ମୁଁ ହିଙ୍ଗୁ ପକାଇଲା ବେଳେ ଆକ୍ଚୁଆଲି ମୋ ଭିଡ଼ିଓଟା ପଜ୍ ହେଇଥିଲା, ଯାହାଫଳରେ ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି। ଏବେ ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି। ଏକାଥରେ ଥାଳି ଢାଳିଦେଲେ ହେବ, କିନ୍ତୁ ଯେହେତୁ ସିଲଭର ଥାଳି, ଆପଣ ଦେଖୁଥିବେ କେମିତି ଗୋଟେ ଟାଇପ୍ର ହେଇଯାଇଛି, ରିବି ରିବି ଟାଇପ୍ର ହେଇଯାଇଛି। ସେମିତି ଦେଲେ ସେ ସେମିତି ହେଇଯାଏ। ଆଉ ମୁଁ ଥାଳିରେ କଲାବେଳେ ଷ୍ଟିଲ୍ ଥାଳିରେ କରିଛି, ସେଥିରେ ବି ଢାଳିଲା ବେଳେ ମୋବାଇଲଟା ହ୍ୟାଙ୍ଗ ହେଇଥିଲା, ଯାହାଫଳରେ ଦେଖାଇ ପାରିଲି ନାହିଁ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗା ଦେଖାଇଦେଲି, ଲୁଗା ଜରି ନେଇଯାଇଛି। ଦେଖନ୍ତୁ, ଲୁଗା ଜରି ଉପରେ ଟିକେ ତେଲ ଗ୍ରୀସ୍ ମାରିଦେବେ। ମାରିଦେଇକି ତାକୁ ଏମିତି ଡଙ୍କି ସାହାଯ୍ୟରେ ପୁରା ଗରମ ଗରମ ଦେବେ, ଥଣ୍ଡା ହେବା ଯାକେ ଦେବେନି। ଥଣ୍ଡା ହେଲେ ବସିଯିବ, ମାନେ ପୁରା ବହଳିଆ ହେଇଯିବ। ଏଠି ଦେଖନ୍ତୁ, ଏଇ ଥାଳିଟା ଆପଣଙ୍କୁ ମୁଁ ଦେଖେଇ ସମୟରେ ମୋବାଇଲଟା ହ୍ୟାଙ୍ଗ ହେଲା, ଦେଖେଇନି। ଦେଖନ୍ତୁ, ଥାଳିରେ ମୁଁ ଦେଇକି ଏକାଥରକେ ଦେଇଦେଇଥିଲି, କେତେ ସୁନ୍ଦର ପତଳା ହେଇଛି, ପୁରା ହାତ ବି ଦେଖାଯାଉଛି। ଏମିତି ଟିକେ ଖାଲି ଛୁରୀ ଉଠେଇ ଦେଇକିନା ଏମିତି ଉଠେଇଦେବେ, କେତେ ସୁନ୍ଦର ଭାବରେ ବାହାରି ପଡ଼ିଲା। ଆଉ ବାସ୍ନା ବି ବହୁତ ବଢ଼ିଆ ହେଇଛି। ଥରେ ନିହାତି କଞ୍ଚା ଆମ୍ବରେ କରନ୍ତୁ, ଜାଣିପାରିବେ ତା ବାସ୍ନାଟା। ଏମିତି ଦେଖନ୍ତୁ, ଛୁରୀ ଅଛି, ଯଦି ଛୁରୀ କାଟିବେ କିମ୍ବା ପିଜା କଟରେ ବି କାଟି ପାରିବେ। ମୋତେ ପିଜା କଟ୍ ନାହିଁ, ତେଣୁକରି ମୁଁ ତାକୁ ଛୁରୀରେ କାଟିଛି। ଏବେ ଦେଖନ୍ତୁ, ତାକୁ ଏମିତି ରୋଲ୍ କରି ରଖିପାରିବେ, ସେମିତି ଯେମିତି ବି ହେଲେ ରଖିପାରିବେ କାଟିକିନା। ଆଉ ପୁରା ଗୋଟେ ବର୍ଷ ଯାକେ ରଖନ୍ତୁ ଖାଇବା ପାଇଁ, ଯେତେବେଳେ ଇଚ୍ଛା ଖାଆନ୍ତୁ। କିନ୍ତୁ ଏ ତ ମୋର ଗୋଟେ ବର୍ଷ ଯାକେ ଯିବନି, ମାତ୍ର ଗୋଟେ ମାସ ଭିତରେ ମୋର ଖତମ ହେଇଯିବ ଏତିକିରେ। ମୁଁ ଆଉ ଆହୁରି ହିଁ କରିବାର ଅଛି। ଆଗକୁ ପାଚିଲା ଆମ୍ବରେ ବି ମୁଁ ଆମ୍ବ ସଢା ଆଣିବି, ଦେଖିବେ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇଦେଲି ଯେଉଁ ଜରିରେ ଦେଇଥିଲି, ଜରିରୁ ସେ ଆରାମସେ ଉଠିଗଲା। ଦେଖନ୍ତୁ, କିଛି ଛୁରୀ ଲଗେଇବାକୁ ପଡ଼ିଲାଣି, ସେ ଆରାମସେ ଉଠିଗଲା। ଆପଣ ଦେଖିକି ଜାଣିପାରୁଥିବେ, ହାତ ବି ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ କାଟିଦେଲେ, କାଟି ଦେଇକିନି ତାକୁ ଆମେ ରଖିଦେବା ଷ୍ଟୋର୍ କରିକି, ଆଉ ଯେତେବେଳେ ଇଚ୍ଛା ଆପଣ ଖାଇପାରିବେ। ବହୁତ ଟେଷ୍ଟି ହେଇଥିଲା। ଖାସ୍ କରିକି ଆପଣ ଟିକେ ବିଟ ଲୁଣ ପକାଇବେ, ତା ସହିତ ଖାଲି ଜିରାକୁ ଆଉ ଶୁଖିଲା ଲଙ୍କାକୁ ଗୋଟେ ଗୁଣ୍ଡ କରିନା ପକାଇଦେବେ, ଆଉ ହିଙ୍ଗୁ ଟିକେ ପକାଇଦେବେ, ବାସ୍ ସେତିକି ହିଁ ପକାଇଦେଲେ ତା ବାସ୍ନା ବହୁତ ଭଲ ହେଇଥାଏ। ଏବେ ତାକୁ କାଟିଦେବା, କାଟିକି ଆମେ ପ୍ୟାକ୍ କରି ରଖିଦେବା। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଆପଣ ଯଦି ବେଲ୍ ଆଇକନ୍ କଲ୍ କରିଦେବେ, ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି ତାହା ପାଖରେ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଆଉ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ସେ ପର୍ଯ୍ୟନ୍ତ ରଖୁଛି। ଏବେ ଦେଖନ୍ତୁ, ମୋର ସବୁ କଟା ହେଇଗଲା। ଏଠି ଆପଣ ଏମିତି ଆକାରରେ ରୋଲ୍ କରି ରଖିପାରିବେ, ଆଉ ସେମିତି ବି କାଟିକିନା ଖଣ୍ଡ ଖଣ୍ଡ କରି ରଖିବେ। ଏମିତି ରୋଲ୍ କଲେ ସୁନ୍ଦର ଦେଖାଯାଉଛି। ଆଉ କାଟିକି ରଖିଲେ ଆପଣ ଖଣ୍ଡ ଖଣ୍ଡ କରି ଖାଇପାରିବେ, ଯେମିତି ହିଁ ଆପଣଙ୍କ ଇଚ୍ଛା। ମୋର ଏତିକି ତ ହେଇଥିଲା ମାତ୍ର 5ଟି ଆମ୍ବରେ। ଦେଖନ୍ତୁ କେତିକି ମୋର ଆମ୍ବ ସରା ହେଲା। ତାକୁ ଏବେ ସଜେଇଦେବା ଥାଳିରେ। ଆଉ ଅଧିକ ହେଇଥିଲା ତାହାର ଅଧିକ ଦେଖାଯାଇଥାନ୍ତା। ମୋର ଆଗକୁ ନେକ୍ସଟ ଭିଡ଼ିଓ ନିହାତି ଏବେ ଆସିବ ପାଚିଲା ଆମ୍ବରେ ଆମ୍ବ ସଢ଼ା। ଏବେ ତ ଆପଣ ଦେଖିଲେ କଞ୍ଚା ଆମ୍ବ, ଥରେ ନିହାତି ଟ୍ରାଏ କରନ୍ତୁ,